Welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଜଲେଶପଟ୍ଟା ଠାରେ ଅବସ୍ଥିତ ଜଳେଶ୍ୱର ଶିବ ମନ୍ଦିର, ଯାହାକି ରହିଲେ ଆମର ନଦୀ ମଝିରେ ଅଛନ୍ତି ଶିବ, ତ ସେଥିପାଇଁ ନାଁ ରହିଲା ଜଳେଶ୍ୱର। ଆଉ ଏଇ ଭିତରକୁ ଏବେ ମୁଁ ଆପଣମାନଙ୍କୁ ନେଇକି ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସରେ। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଜଲେଶପଟ୍ଟା ଆସିବାକୁ ହେଲେ ଆପଣଙ୍କୁ ଦେଖିପାରିବେ, ଏଇଟା ରହିଲା ଜଲେଶପଟ୍ଟାର, ଏଇଟା ରହିଲା ହେଡ଼ିଂଟା ରହିଲା, ଆଉ ଏଇଟା ରହିଲା ମେନ୍ ରୋଡ଼ଟା ଆମର, ଯେଉଁଟା ବାଲିଗୁଡ଼ାକୁ ଆଉ ତୁମୁଡ଼ି ବନ୍ଧ ଏଇଟା ଲିଙ୍କ ରହିଛି। ଆଉ ଏମିତି ପୁରା ହାଇୱେରୁ ସାଇଡ଼କୁ ଆପଣମାନେ ଆସିଲେ ଏଠି ଦେଖିପାରିବେ ମହାପ୍ରଭୁଙ୍କର ଏଇଟା ରହିଲା ଗେଟ୍ଟା, ଯେଉଁଟା ଲେଖାଯାଇଛି ଶ୍ରୀ ଶ୍ରୀ ଜଳେଶ୍ୱରାୟ ନମଃ। ଦେଖନ୍ତୁ, ଏଇଟା ରହିଲା ଗେଟ୍ଟା। ଏଇ ଭିତରକୁ ଏବେ ଯିବା, ଭିତରକୁ ଯାଇକି ଦେଖିବା କେମିତି ଅଛନ୍ତି ମହାପ୍ରଭୁ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through.
ଏଇଠୁ ଦେଖିପାରିବେ, ଏଇଟା ରହିଗଲା ଆମର ମେନ୍ ଡେଷ୍ଟିନେସନ୍ ପଏଣ୍ଟ ଜଳେଶ୍ୱର ମନ୍ଦିର। ଏଇଟା ଯେଉଁଟା ଭିତରକୁ ଏବେ ଯିବା ପାଇଁ ଏଇଟା ରହିଗଲା ରାସ୍ତାଟା ଏଇ ଭିତରକୁ। ଆଉ ଏଇ ଭିତରେ ଅଛି ଭୋଗ ପାଇଁ, ଏଇପଟେ ଅଛି ଦୋକାନ ଅଛି। ଏଇଠୁ ଦେଖିପାରିବେ, ଏଇଟା ରହିଲେ ଆମର ଜଳେଶ୍ୱରାୟ ନମଃ। ଏଇଟା ରହିଲେ ଠାକୁର ରହିଛନ୍ତି, କିନ୍ତୁ ଏବେ ପହଡ଼ ପଡ଼ିଯାଇଛି ଏବେ। ଶ୍ରୀ ନଦୀ ଶ୍ରୀ ଭୃଙ୍ଗା। ଏବେ ଏଇଟା ମନ୍ଦିର ଏବେ ତ ପହଡ଼ ଏବେ ପଡ଼ିଯାଇଛି। ଆଉ ନବଗ୍ରହ ମନ୍ଦିର ସେଇପଟେ ରହିଲା। ଚଣ୍ଡିକାୟ ନମଃ, ତ ଚଣ୍ଡୀ ମନ୍ଦିର ହେଉଛି ଏଇଟା। ଆଉ ମା ଚଣ୍ଡୀଙ୍କ ଆଦିପୀଠ ଦେଖିପାରିବେ, ସେଇ ଦୂରରେ ଅଛନ୍ତି ଚଣ୍ଡୀଙ୍କ ଆଦିପୀଠ। ଆଉ ଏଇଠି ରହିଗଲେ ଆମର ନବଗ୍ରହ, ଆଙ୍କେ ବି ମଧ୍ୟ ବି ପହଡ଼ ପଡ଼ିଯାଇଛନ୍ତି। ନବଗ୍ରହ ମନ୍ଦିର ଦେଖିବେ। ଆଉ ଏଇଠି ଯୋଉ ନଦୀଟା ଯୋଉ ଯାଇଛି, ନଦୀର ନାଁ ରହୁଛି ରାହୁଳ ନଦୀ। ଆଉ ଏଇଟା ଯୋଉଟା ରହିଲେ ଶିବ ଯୋଉଟା ଅଛନ୍ତି, ପୁରା ନଦୀ ମଝିରେ ହିଁ ଅଛନ୍ତି, ନଦୀ ମଝିରେ ହିଁ ଶିବ ଅଛନ୍ତି। ତ ସେଥିପାଇଁ ଜଳେଶ୍ୱର ନାଁ ରହିଲା ଶିବଙ୍କର ନାଁ। ଆମେ ଦେଖିବା ସେଇଟା କେମିତି ରହିଛି, ଯାଇ ହେଉଛି ନା ନାହିଁ ସେଇଠିକି। ଆଗ ତ ଥିଲା ସେଠି ଗୋଟେ ଯିବା ପାଇଁ ଗୋଟେ ରାସ୍ତା ଗୋଟେ କରିଥିଲେ ଯୋଉଟା ବାଉଁଶରେ, ତ ଏବେ ସେଇଟା ଅଛି ନା ନାହିଁ ସେଇଟା ଟିକେ ଦେଖିବା। ଆଉ ଏଇଠି ରହିଲେ ପୂଜା ପାଉଛନ୍ତି ବୃନ୍ଦାବତୀ, ଦେଖିପାରିବେ ଏମିତି ବନେଇଛନ୍ତି। ଆଉ ଏଇଠୁ ଯୋଉଟା ରହିଲା ନଦୀରେ ପାଣି ପୁରା ପଳେଇ ଆସିଛି, ତ ସେଇଠିକି ଯାଇପାରିବାନି ଏବେ। ଦେଖିବା ଏବେ ନଦୀର ନାଁ ରହୁଛି ରାହୁଳ ନଦୀ। ରାହୁଳ ନଦୀ ଦେଖନ୍ତୁ ଏଠି। ଆଉ ସେଇଠି ରହିଲେ ଆମର ଠାକୁର ଅଛନ୍ତି ସେଇଠି, ଜଳେଶ୍ୱର ନମଃ। ଆଉ ଏଇଟା ରହିଲା ଠାକୁରଙ୍କ ପାଖକୁ ଏବେ ଯିବାଟା କେତିକି ପସିବୁଲ ରହିବ କି ନା। ଏଇଠି ବି ଦେଖିପାରିବେ, ଏଇଠି ଯୋଉଟା ଅଛି ମାଛ ଗୁଡା ପୁରା ବଡ ବଡ ମାଛ ଅଛି, ଯୋଉଟା ଏବେ ତ ଦେଖା ଯାଉନାହାନ୍ତି, ପାଣି ପୁରା ଗୋଳିଆ ହେଇଯାଇଛି, ସେଥିପାଇଁ ଏଇଠି ଦେଖାଯାଉନି। ତ ଆମେ ବି ମଧ୍ୟ ବିସ୍କୁଟ ବି ଧରିକି ଆସିଛୁ ମାଛକୁ ଦେବା ପାଇଁ। ତ ମାଛ ଛୋଟ ଛୋଟ ମାଛ ଗୁଡା ଖାଲି ଖାଇକି ପଳଉଛନ୍ତି। ଆଉ ପୁରା ପାଣି ବି ମଧ୍ୟ ଗୋଳିଆ ହେଇଯାଇଛି, ସେଥିପାଇଁ କିଛି ଦେଖାଯାଉନାହାନ୍ତି। ଦେଖିପାରିବେ ତ ଏଇଠି କେତେ ଦେଖନ୍ତୁ ମାଛଟା ପୁରା ବୁଲି ଧରି ଯାଉଛି। ଏଇଟା ଛୋଟ ଛୋଟ ମାଛ। ପକ ପକ ପକ, ବେଶୀ ଯାଅନି ଭିତରକୁ। ପୁରା ବିସ୍କେଟ ଗୋଟେ କିଣା ହେଇଛି ମାଛକୁ ଦେବା ପାଇଁ, ଏ ପୁରା ଲସ୍ ଦେଖେଇଲା। ମାଛ ତ ନାହିଁ, ସେ ଦେଖାଯାଉନି ଠିକରେ, ସେ ଖାଇଦେଇକି ପଳଉଛନ୍ତି। ସେଇଠି ଦେଖନ୍ତୁ, ମାନେ ଏଇ ଭିତରେ କହୁଛନ୍ତି ଏଇ ଭିତରେ ପୁରା ବଡ ବଡ ମାଛ ଆସେ, ଆରାଉଣ୍ଡ 20-30 କିଲିଆ ମାଛ ପୁରା ଏଇ ଭିତରକୁ ପୁରା ବାହାରନ୍ତି ଏଇ ନଦୀରେ। କିନ୍ତୁ ଏବେ ଯୋଉଟା ପାଣି ଗୋଳିଆ ହେଇଯାଇଛି ସେଇଟା କିଛି ଦେଖା ବି ଯାଉନି, ଯୋଉଟା ବଡ ମାଛ ଗୁଡା କିଛି ଦେଖାଯାଉନି, ଏ ଖାଲି ପିଲା ମାଛ ଗୁଡା ଖାଲି। ଆଉ ଏଇ ଯୋଉ ମାଛକୁ ଏଇଠି ବି ମାଛ ଗୁଡାକୁ କିଏ ବି ମଧ୍ୟ ବି ନଉନାହାନ୍ତି କି କିଛି ମଧ୍ୟ ଖାଉନାହାନ୍ତି ଏଇଠି ଲୋକ।
ସେଇପଟେ ତ ମାଛ ଗୁଡ଼ା କିଛି ଦେଖାଗଲେନି ଠିକରେ। ଆମେ ଏବେ ମଧ୍ୟ ଚେଷ୍ଟା ରଖିଛୁ, ଦେଖିବା ଆଉ ଗୋଟେ ସାଇଡ୍ ପଟକୁ, ଯୋଉଟା ଆମର ଏଇ ସାଇଡ୍ରେ ଏଇଠି ଟିକେ ଦେଖିବା, ମାଛକୁ ଏଇଠି ଖାଇବାକୁ ଦେବା, ଦେଖିବା ବଡ଼ ମାଛ ଆସୁଛି କି ନାହିଁ। ମାଛ ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି, ପାଣିଟା ଗୋଳିଆ ହେଇଯାଇଛି। ଦେଖିବା, ଏଇ ମୋ ହାତରେ ଅଛି ଗୋଟେ ବିସ୍କେଟ ଗୋଟେ ଅଛି, ମାଛକୁ ଏଇଠି ଏମିତି ରଖିକି ଦେଖିବା ମାଛ ଆଉଛି କି ନାହିଁ। ମେଲ୍ଟ ହେଇଗଲା କିନ୍ତୁ ମାଛ ଆସିଲାନି। ଏ ପାଖକୁ ମାଛଟା ଆସିଲାନି, କିନ୍ତୁ ଏଇଠି ଦେଖିପାରିବେ, ଏଇଠି ପକେଇଲେ ତ ପୁରା ଅଧିକ ପକା ହେଉଛି। ମାଛଟା ବି କୁଆଡ଼େ ପଳେଇଲାଣି, ପ୍ୟାକେଟ ଖାଲି ହେଇଗଲା, ଜରି ପୁରା ଖାଲି ହେଇଗଲା, ମାଛ ସେଇ ଭିତରକୁ ପୁରା ପଳେଇଲେ, ମାଛ ଦେଖାଯାଉନାହାନ୍ତି ମାଛ। ଆଉ ଏଇଟା ଯୋଉଟା ରହିଲା ଦେଖିପାରିବେ ତ, ଏଇଟା ମନ୍ଦିରଟା ଯୋଉଟା ପୁରା ପାହାଡ଼ ଉପରେ ପୁରା ଅଛି, ଏମିତି ରହିଛି ପୁରା ସିଢି। ଆଉ ଏଇଠି ଯୋଉ ପଥର ଗୁଡା ଦେଖନ୍ତୁ, ପୁରା କେତେ ବଡ ବଡ ପୁରା ପଥର ଗୁଡା ଏଇଠି ଅଛି। ଏଇଠି ଏତେ ବଡ ବଡ ପଥର ଗୁଡା ଅଛି, ହେଲେ ପଥର ସାଇଡରେ ଏମିତି ରହିଛନ୍ତି। ଜଳେଶ୍ୱରାୟ ନମଃ। ଦେଖନ୍ତୁ ଏଇଠୁ, ଆଉ ସେଇପଟେ ବି ମଧ୍ୟ ବି ଇଏ ରହିଛି, ଅଙ୍କା ଯାଇଛି ଓମ୍। ଜଳେଶ୍ୱର ମନ୍ଦିରକୁ ଆସିବାକୁ ହେଲେ ଆପଣ ତ ଦେଖିପାରିବେ, ଏମିତି ରହିଲା ଆର ସିଡ଼ିଟା ଏଇଠି ଏମିତି ରହିଛି। ଆଉ ସିଡ଼ି ଏମିତି ଦେଇକି ଆସିଲା ପରେ ଆମର ଏଇଟା ଯୋଉଟା ରହିଲା ନଦୀଟା, ରାହୁଳ ନଦୀ। ଆଉ ନଦୀର ମଝିରେ ଦେଖିପାରିବେ, ସେଇଟା ଆମର ଯୋଉଟା ରହିଲା ମଝିରେ, ସେଇଠି ପୂଜା ପାଉଛନ୍ତି ଜଳେଶ୍ୱର, ଯୋଉଟା ଶିବଙ୍କର ଏଇଟା ମୂର୍ତ୍ତି ଅଛି, ଶିବଲିଙ୍ଗ ଅଛି ଭିତରେ। ଏବେ ତ ସେଇ ଭିତରକୁ ଏବେ ପସିବୁଲ ହେଇପାରୁନାହିଁ, କାହିଁକି ନା ଏଇ ଭିତରେ ଦେଖିପାରିବେ ନଦୀର ଯୋଉଟା ପାଣି ଯୋଉ ରହିଛି, ପାଣି ବହୁତ ସ୍ପିଡରେ ବି ଆସୁଛି। ପାଣିଟା ଏତେ ସ୍ପିଡରେ ଆସୁଛି ଯେ ସେଇ ଭିତରକୁ ଏବେ ଯାଇପାରୁନାହୁଁ। ଆଉ ଯୋଉଟା ପାଣିର ଏଇ ମଝିରେ କିନା ସେମାନେ ଗୋଟେ ପକେଇଥିଲେ, ଗୋଟେ ବାଡ଼ି ଗୋଟେ ପକେଇଥିଲେ, ବାଡ଼ି ସାହାଯ୍ୟରେ ମାନେ ସେମିତି ଯେ ଝୁଲା ବ୍ରିଜ ଗୋଟେ କରିଥିଲେ, ଯୋଉଟା ବାଉଁଶ ଗୁଡ଼ା ପକେଇକିରି ସେଇପଟେ ଯାଇକିରି ସେଇଠି କିନା ଦେଖିପାରିବା, ଆଗ ଦେଖିପାରୁଥିଲେ। କିନ୍ତୁ ଏବେ ସେଇଟା ଏବେ ବଢି ଆସିବା ଯୋଗୁଁ, ପାଣିଟା ଏତେ ଜୋରସେ ପୁରା ବଢି ଆସୁଛି, ପାଣି ବଢି ଆସିବା ଯୋଗୁଁ ସେଇ ଭିତରକୁ ଏବେ କିଏ ବି ମଧ୍ୟ ବି ଯାଇପାରୁନାହୁଁ। ତ ଆଉ ଥରେ ମଧ୍ୟ ବି ଚେଷ୍ଟା ରଖିବି, ଆଉ କେବେ ମଧ୍ୟ ଆସିବି। ଆଉ ଆପଣମାନେ ଯଦି ଏବେ ଆସୁଛନ୍ତି, ଆପଣ ଏବେ ଆସନ୍ତୁ ନାହିଁ, କାହିଁକି ଏବେ ଭିତରକୁ ଯୋଉଟା ମନ୍ଦିର ଭିତରକୁ ଏବେ ଆପଣ ଯାଇପାରିବେନି। ଆଉ ଖାସ କରିକି ଏଠିକାର ଯୋଉଟା ଖାସିୟତ ରହିଲା ମହାପ୍ରଭୁଙ୍କୁ, ଆପଣମାନେ ଯଦି ଆସିବେ କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ଆସିବେ ମାନେ ପାଣି ଟିକେ କମ୍ ଥିବ। କମ୍ ଥିଲେ, ପାଣି ଯଦି କମ୍ ଯଦି ରହୁଛି ମାନେ ଅଫକୋର୍ସ ଏ ଭିତରେ ମାଛ ଗୁଡ଼ାକ ଏ ଭିତରେ ଅଛି। ଆମର 20-30 କିଲିଆ ମାଛ ବି ଅଛନ୍ତି। ଏଠିକାର ଯେଉଁମାନେ କହିବା ଅନୁସାରେ 20-30 କିଲିକିଆ ମାଛ ବି ଏ ଭିତରେ ଅଛନ୍ତି, ଯୋଉଟା ମାଛ ଗୁଡ଼ାକ ଉପରକୁ ପୁରା ଭାସିକି ରହନ୍ତି। ଆଉ ଆପଣମାନେ ଯଦି ବିସ୍କେଟ ହଉ ନହେଲେ ଯାହା ବି ମଧ୍ୟ ଏବେ ଖାଇବାକୁ ଦେବେ, ମାନେ ମାଛ ଗୁଡ଼ାକ ଉପରକୁ ଆସିକି ସେଇଟା ପୁରା ଖାଆନ୍ତି। ଆଉ ମଧ୍ୟ ଆରାମସେ ମଧ୍ୟ ଆପଣ ମଧ୍ୟ ବି ଦେଖିପାରିବେ ଏଇଠି ମାଛ ଗୁଡ଼ାକ ଏତେ ଜୋରସେ ଆସୁଛି ବୋଲି। କିନ୍ତୁ ଏବେ ତ ପୁରା ପାଣି ପୁରା ଗୋଳିଆ ହେଇଯାଇଛି, ଆଉ କିଛି ବି ମଧ୍ୟ ବି ଦେଖାଯାଉନାହିଁ। ଆଉ ମାଛ ବି ମଧ୍ୟ ଖାଇଦେଇକି ପଳଉଛନ୍ତି, କିନ୍ତୁ ଦେଖାଯାଉନି ଏତେ ବି। ମୁଁ ଟ୍ରାଏ ବି କଲି ବିସ୍କେଟ ବି ଧରିକି ଆସିକି, ହେଲେ ମଧ୍ୟ ଦେଖିବା। ଆଉ ଗୋଟେ ପଟୁ ଅଛନ୍ତି ମାଆଙ୍କର ବି ମଧ୍ୟ ମନ୍ଦିର ଅଛି, ସେଇଟା ମାଆଙ୍କ ମନ୍ଦିର କେମିତି ରହିଛି ସେଇଟା ବି ମଧ୍ୟ ବି ଏବେ ଯାଇକିରି ସେଇଟା ମଧ୍ୟ ଦେଖେଇବି ଆପଣଙ୍କୁ। ଏବେ ଦେଖିବା ସେଇ ପାଣି ଭିତରକୁ ଟିକେ ଯାଇକି ଦେଖିବା କେତିକି ପାଣି ଆସୁଛି, ଟିକେ ତାର ଫ୍ଲୋ କେମିତି ରହୁଛି ଏଇଟା ଟିକେ ଦେଖେଇବା। ଏଇପଟେ ଏଇଟା ରହିଗଲା, ଆ ତଳକୁ ଆଉ ମଧ୍ୟ ବି ଇଏ ନାହିଁ, ଯୋଉଟା ଆମର ପାଣି ଯୋଉଟା ରହିଲା ତଳକୁ, ଆଉ କିଛି ମଧ୍ୟ ବି ମାନେ ଗୋଟେ ପଥର ବି ହେଲେ ମଧ୍ୟ ବି ଦେଖାଯାଉନି। ଏଇଟା ମାନେ ଯୋଉଟା ଆମର ଚଢିକି ସେଇପଟୁ ମୁଁ ପଳେଇଥାନ୍ତି ନହେଲେ ସେଇଠିକି। ଆଉ ଏଇଠି ଦେଖ, ପାଣିର ଯୋଉ ଫ୍ଲୋଟା ରହିଲା, ବହୁତ ସ୍ପିଡ ଅଛି ପାଣିର ଫ୍ଲୋଟା। ପାଣିର ଫ୍ଲୋଟା ବହୁତ ସ୍ପିଡ ରହୁଛି। ଆଉ ଏଇପଟେ ବି କିଛି ବି ମଧ୍ୟ ବି କନେକ୍ସନ ଯୋଉଟା ନାହିଁ ଆମର, ଯୋଉଟା ଯିବା ପାଇଁ ସେଇ ମନ୍ଦିର ପାଖକୁ, ନହେଲେ ସେଇ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ଆଉ ସେଇଟା ଆଗ ଯୋଉଟା ଥିଲା ଆମର ଏଇଠି, ଯୋଉଟା ଏଠିକାର ଯୋଉ ଲୋକମାନେ ଯୋଉ ବନେଇଥିଲେ, ଏଇଠି ଗୋଟେ ବନେଇଥିଲେ ଯୋଉଟା ବାଉଁଶ ଗୁଡା ପକେଇକି ଏଇପଟକୁ କନେକ୍ଟିଂ ଥିଲା ସେଇଟା ଆମର ମନ୍ଦିର ପାଖକୁ ଯିବା ପାଇଁ। ତ ଏବେ ମଧ୍ୟ ସେମିତି କିଛି ଲିଙ୍କ ମଧ୍ୟ ନାହିଁ। ଏଇଠୁ ଏବେ ଦେଖିକି ଯିବା। ଆଉ ଗୋଟେ ମାଙ୍କ ମଧ୍ୟ ମନ୍ଦିର ଅଛି, ମା ଚଣ୍ଡୀ ଆଦିପୀଠ, ସେଇଠି ମଧ୍ୟ ଯାଇକି ଆପଣଙ୍କୁ ମଧ୍ୟ ଦେଖେଇବି। ଏଇଠି ବି ମଧ୍ୟ ଦେଖିପାରିବେ, ଏଇଠି ଗୋଟେ ହେଣି ଦେଇ ଦେଇଛନ୍ତି ଯୋଉଟା ବିଶେଷ ସୂଚନା ଏଇଟା ଅଛି। ଜଳେଶ୍ୱର ମହାଦେବଙ୍କର ଏହି ପବିତ୍ର ପୀଠରେ ଦେଖାଯାଉଥିବା ବିରଳ ଏବଂ ଲୁପ୍ତ ପ୍ରାୟ ପ୍ରଜାତିର ଗୋଲ୍ଡେନ ମହାନୀର ମାଛ ମୁଖ୍ୟତଃ ହିମାଳୟ ପାଦଦେଶରେ ଦେଖାଯାଏ, କିନ୍ତୁ ଆମ ରାଜ୍ୟ ଓଡ଼ିଶାର ହାତ ଗଣତି କିଛି ଅଞ୍ଚଳରେ ଏମାନେ ଦେଖାଯାଉଛନ୍ତି ଓ ଧୀରେ ଧୀରେ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। ତେଣୁ ଏମାନଙ୍କ ସୁରକ୍ଷା ନିମନ୍ତେ ଦୟାକରି ପାଣି ମଧ୍ୟକୁ ପ୍ଲାଷ୍ଟିକ, ପଲିଥିନ୍ ବ୍ୟାଗ୍, ପାଣି ବୋତଲ ଆଦି ପକାନ୍ତୁ ନାହିଁ। ମନ୍ଦିରର ପରିବେଶକୁ ସଫାସୁତୁରା ରଖନ୍ତୁ। ସୌଜନ୍ୟ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର, ତୁମୁଡ଼ିବନ୍ଧ। ଏଟା ହେଉଛି ତୁମୁଡ଼ିବନ୍ଧ ବନ୍ୟାଞ୍ଚଳ, ବାଲିଗୁଡ଼ା ବନଖଣ୍ଡ। ଆଉ ଏଇଟା ଯୋଉଟା ରହିଲା, ଏଇ ଭିତରେ ମାଛ ଗୁଡ଼ାକୁ ମଧ୍ୟ ଖାଇବାକୁ ତ ଦିଆଯାଉଛି। ଆଉ ଏଇ ଭିତରେ ମଧ୍ୟ ପାଣି ଭିତରକୁ କିଛି ମଧ୍ୟ ପକେଇବା ପାଇଁ ସେମାନେ ନିଷେଧ କରିଛନ୍ତି। ଆଉ ସେଇଠୁ ଆଉ ଗୋଟେ ସାଇଡରେ ରହିଲେ ଆମର ମା ଚଣ୍ଡିକାଏ ନମ ପୁରା ଲେଖାଯାଇଛି, ଦେଖିପାରିବେ ଏଇଠି। ଏଇଟା ରହିଲା ଚଣ୍ଡୀ ମନ୍ଦିର। ଚଣ୍ଡୀ ମନ୍ଦିରରେ ଏବେ ତ ସବୁ ପହଡ଼ ପୁରା ପଡ଼ିଯାଇଛି। ଆଉ ଏଇଠି ମଧ୍ୟ ଉପରେ ଅଛନ୍ତି ଇନ୍ଦ୍ରଦେବ, ଶ୍ରୀ ଯମଦେବ। ଆଉ ସେଇପଟେ ବି ଆଉ ଦିଟା ବି ମଧ୍ୟ ଠାକୁରଙ୍କର ମଧ୍ୟ ଅଛି ଉପରେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଠାକୁରାଣୀଙ୍କ ମନ୍ଦିର। ଠାକୁରାଣୀଙ୍କ ମନ୍ଦିରରୁ ଏଇପଟ ସାଇଡରେ ରହିଛି, ଏଇଟା ତ ପୁରା ବନ୍ଦ ହେଇଯାଇଛି। ଆଉ ଏଇଠୁ ମଧ୍ୟ ବି ଆର ଯୋଉଟା ଭ୍ୟୁଟା ରହିଲା, ଏଇଠୁ ଆପଣମାନେ ଏଇଠି ଦେଖିପାରିବେ ଏମିତି ଅଛି। ଏଇଠି ପୁରା ବାଉଣ୍ଡ୍ରି ହେଇକି ଅଛି। ଆଉ ବାଉଣ୍ଡ୍ରିରୁ ଏଇଠି ଅଛି ମା ଚଣ୍ଡୀଙ୍କ ଆଦିପୀଠ, ଦେଖିପାରିବେ। ଏଇଠି ଗୋଟେ ମାଙ୍କର ଗୋଟେ ମୂର୍ତ୍ତି ଗୋଟେ ବନେଇଛନ୍ତି। ମାଙ୍କର ଏମିତି ମୂର୍ତ୍ତି ବନେଇକି ସେ ଗୋଟେ ମାଙ୍କୁ ସେଇଠି ପୂଜା କରୁଛନ୍ତି। ଆଉ ଯୋଉଟା ନଦୀଟା ତଳେ ଏମିତି ଦେଖନ୍ତୁ। ଆଉ ଏଇଟା ତ ପୁରା ରହିଲା ଜଙ୍ଗଲଟା ପୁରା, ସେପଟେ ପୁରା ଜଙ୍ଗଲ ଗୁଡାକ ରହୁଛି। ଆଉ ଏଇଠୁ ଦେଖନ୍ତୁ ପାଣିର ଯୋଉ ସ୍ପିଡଟା ଦେଖିପାରିବେ, ଏଇଠୁ ପୁରା ଠିଆ ହେଲେ ଆପଣ ଏଇଠୁ ପୁରା ପାଣିର ଯେତେ ସ୍ପିଡଟା ଏଇଠୁ ଆପଣ ଦେଖିପାରିବେ। ଆଉ ଏଇଠି ବଢିଆ ଭାବରେ ଏଇଠି ପୁରା ମାନେ ପାଚେରୀ କରିକି ଏଇଟା ଯୋଉଟା ପିଲର ଉଠେଇ ଏଇଠି ବି ବଢିଆ ଭାବରେ ଏଇଠି ବନେଇଛନ୍ତି ମାଙ୍କର ଏଇଟା ପୀଠଟା। ଆଉ ଏଇଠୁ ନଦୀଟା ତ ଯାଇଛି, ଦେଖନ୍ତୁ ବହୁତ ବଢିଆ। ତ ଆପଣମାନେ ଯଦି ଆସୁଛନ୍ତି ଜଲେଶପଟ୍ଟା, ଯଦି ଆସୁଛନ୍ତି ଜଳେଶ୍ୱର ମନ୍ଦିରକୁ ଦେଖିବା ପାଇଁ, ଜଳେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ମଧ୍ୟ ଆପଣ ଏଇ ଜାଗାକୁ ମଧ୍ୟ ଆସନ୍ତୁ। ସେଇଟା ରହିଲା ମେନ୍ ରୋଡଟା ରହିଲା। ଆଉ ଏଇ ସାଇଡରେ ଦେଖିପାରିବେ, ଏଇଟା ଗୋଟେ ପଥରଟେ ଅଛି ପୁରା, ଯୋଉ ଚାଞ୍ଚଳା ପଥରଟା, ଏଇଟା ପୁରା ଏତେ ବଡ ଅଛି ପଥରଟା। ଆଉ ପଥର ଯୋଉ ମଝିରେ ଗୋଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ଗୋଟେ ଅଛି। ଆଉ ହନୁମାନଙ୍କର ଯୋଉ ମୂର୍ତ୍ତି ରହିଲା, ସେଇଟା ରାଜସ୍ଥାନରୁ ଆସିଛି ଏଇ ଜାଗାକୁ। ଆଉ ଏଇଠି ବି ମଧ୍ୟ ହନୁମାନଙ୍କୁ ଏଇଠି ପୂଜା କରାଯାଉଛି। ଆଉ ଏବେ ଦେଖିବା ସେଇଟା କେମିତି ରହିଛନ୍ତି ଆମର ହନୁମାନ ଏଇଠି କେମିତି ବିରାଜମାନ। ଆଉ ଏଇ ଯୋଉ ଜାଗାଟା ନା ରହିଲା ଆମର, ଏଇ ଜାଗାଟାର ଯୋଉ ନାଁ ରହିଲା ଏଇଟା ହନୁମାନ ବାଟିକା। ହନୁମାନଙ୍କୁ ଏଇଠି ସେଥିପାଇଁ ଏଇଠି ପୂଜା ବି କରାଯାଏ। ଏଇ ଏରିଆଟା ଦେଖନ୍ତୁ, ଏଇଟା ହନୁମାନ ବାଟିକା। ହନୁମାନ ବାଟିକାକୁ ଦେଖିପାରିବେ ତ ହନୁମାନଙ୍କର ଯୋଉ ମନ୍ଦିର ଅଛି, ମାନେ ପୁରା ନାଲି ରଙ୍ଗରେ ପୁରା ଏଇଠି ହନୁମାନଙ୍କ କଲର ଏଇଠି ବନେଇଛନ୍ତି। ଆଉ ଏବେ ମନ୍ଦିର ବି ମଧ୍ୟ ପଡ଼ିଯାଇଥିଲା, ପହଡ଼ ପଡ଼ିଯାଇଥିଲା। ତ ଆମେ ଏବେ ପୂଜାରୀ ବି ମଧ୍ୟ ବି ଏଇଠି ଅଛନ୍ତି, ତାଙ୍କୁ ଟିକେ ପଚାରିବା ଟିକେ। ଆଉ ଏଠି ଦେଖିବା ମହାପ୍ରଭୁ ଏଠି କେମିତି ଅଛନ୍ତି। ଦେଖିପାରିବେ ଆମର ବୀର ବଜରଙ୍ଗ ବାଲି ରହିଲେ ପୁରା କଳା ମୁଗୁନି ପଥର। ଏଇଟା ଯୋଉ ହେଇଛି ମୁଗୁନି ପଥରଟା କି ଏଠିକାର ପୂଜକ। ଆଉ ତାଙ୍କୁ ଏଠି ପଚାରି ବୁଝିବା, ଏଇଠି ଦେଖିବା ତାଙ୍କର ଆମର ଶୁଣିବା ଟିକେ ମଧ୍ୟ ହନୁମାନଙ୍କ ଏଇଠି କେମିତି ସ୍ଥାପନ କରାଗଲେ ଆଉ କେମିତି କ'ଣ ତାଙ୍କର କିମ୍ବଦନ୍ତୀ କେମିତି ଅଛି, ଆମେ ଟିକେ ପଚାରି ବୁଝିବା। ଆଉ ଆପଣଙ୍କର ନାଁ କ'ଣ ଆଉ ଏଠିକାର କ'ଣ କେମିତି କ'ଣ?
ନାଁ ହେଉଛି ବୀରେନ୍ଦ୍ର ପାଟମାଝୀ।
ଆଜ୍ଞା।
ମୋର ବାସସ୍ଥାନ ହେଉଛି ଡଡ଼ଙ୍ଗ, ଏଇ ଜଲେଶପଟ୍ଟା ୱାର୍ଡ଼।
ଜଲେଶପଟ୍ଟା।
ହଁ, ସ୍ୱାମୀଜୀଙ୍କ ସହିତ ଆଉ ପିଲାଦିନଠୁ ତାଙ୍କଠାରୁ ମନ୍ତ୍ର ଦୀକ୍ଷା ନେଇକରି ମୁଁ ସଂଗଠନ କାମ ସ୍ୱାମୀଜୀ ସହିତ କରୁଥିଲି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ହଁ, ତାର ଡାହାଣ ହାତ ହେଇକି ଥିଲି। ହେଲେ ମୋ ଜାତିରେ ଆଦିବାସୀ କନ୍ଧ ପିଲା। ହେଲା, ଆଉ ସ୍ୱାମୀଜୀଙ୍କ ସହିତ ପଢ଼ିକି ଏଠି ଚାରିଆଡ଼େ ସବୁ ଲୋକ ଖ୍ରୀଷ୍ଟିଆନ ମାନଙ୍କୁ ପରାବର୍ତ୍ତନ କାମରେ ଲାଗିଥିଲି। ତାପରେ ମୁଁ ଗୋଟେ ବ୍ଲକ ଦାୟିତ୍ୱ ନେଇକରି ଗୋଟେ ହିନ୍ଦୁ ସଂଗଠନ କାମ କରୁଥିଲି, ବର୍ତ୍ତମାନ ବି କରୁଛି। ଆଉ ସ୍ୱାମୀଜୀ କହିଲେ ଯେ ନାଇଁ, ଏଠି ତ କୌଣସି ଗୋଟେ ଆମେ ଧର୍ମ ଜାଗରଣ କରିବା ପାଇଁ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରିବା, ଆଉ ତା ଦ୍ୱାରା ହନୁମାନଙ୍କର ଶକ୍ତି ପ୍ରଭାବିତ ହେବ, ଆଉ ଲୋକମାନେ ପ୍ରଲୋଭନ କରିପାରିବେ ନାହିଁ ବୋଲି ସ୍ୱାମୀଜୀଙ୍କର ଉଦ୍ଦେଶ୍ୟ ଥିଲା ଯେ ଏଇ ଜାଗାରେ କନ୍ଧମାଳ ଜିଲ୍ଲାରେ ସାଞ୍ଚରା ଉପରେ ହନୁମାନ ବାଟିକା, ମାନେ ହନୁମାନ ମୂର୍ତ୍ତି, ରାଜସ୍ଥାନର ମୂର୍ତ୍ତି ଆଣିକିରି ଗୋଟେ ମନ୍ଦିର କରିକି ମାହାରବାଡ଼ିକୁ ଧରିକି ଏ ପଥର ମୂର୍ତ୍ତିଟା ରାଜସ୍ଥାନରୁ ଅଣେଇ କଲେ। ଅଣେଇ କରିକିରି ଏଟା ମୂର୍ତ୍ତି ମନ୍ଦିର ବନେଇକିରି ମୂର୍ତ୍ତି ସ୍ଥାପନା କଲେ।
ଏବେ ପୁରା ଯୋଉଟା ମନ୍ଦିର ମୂର୍ତ୍ତି ଯୋଉଟା ଆସିଛି ଆମର ପୁରା ରାଜସ୍ଥାନରୁ ପୁରା ଆସିଛନ୍ତି।
ରାଜସ୍ଥାନର ମୂର୍ତ୍ତି। ଆମର ଏଇ ଦେଶରେ ଏମିତି ପଥର ନାହିଁ।
ହଁ ହଁ
ଓଡ଼ିଶାରେ ଆଉ ଆମ ଭାରତର ନାହିଁ, ରାଜସ୍ଥାନ।
ରାଜସ୍ଥାନର ଏଇଟା।
ଆଣିବା ପାଇଁକା ଏଇଟା ପ୍ରାୟ 5 ଲକ୍ଷ ଟଙ୍କା ପଡ଼ିଛି ମୂର୍ତ୍ତି ସହିତ ଏଇଟା ଆଣିବା।
ହଁ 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 ହଁ
ହେଲା, ତାର ପ୍ରାୟ କେତେ ଟନ୍ ଓଜନ ଅଛି, ସେଟା ପଥର ଭିତରେ ପୋତା ହେଇଛି।
ଏ ଭିତରେ ଯୋଉଟା ମୂର୍ତ୍ତି ଅଛନ୍ତି, ଆହୁରି ଭିତରକୁ ମଧ୍ୟ ପୋତା ଯାଇଛି।
ହେଇଛି, ଗୋଟେ ପଥର ଉପରେ ଠିଆ ହେଇଛି।
ହଁ ହଁ ହଁ
ସେଟା ପୋତା ହେଇଛି, ପୋତା ହେଇକି ଠିଆ କରାହେଇଛି। ଏଇଟା ସେ ଜେସିବି ଗାଡ଼ିରେ ଆଣିକି ତାକୁ ଇଏ କରାହେଇଛି। ଆଗ ମୂର୍ତ୍ତି ବସା ହେଲା ପରେ ମନ୍ଦିର
ତିଆରି କରାଗଲା, ଚାରିପଟେ ତିଆରି କରାଗଲା।
ଏମିତି ହେଇକି ସ୍ୱାମୀଜୀ ମୂର୍ତ୍ତି କଲେ, କିନ୍ତୁ ପ୍ରତିଷ୍ଠା ହେଇପାରିନଥିଲା।
ମନ୍ଦିର ଦାୟିତ୍ୱରେ ରୁହନ୍ତୁ।
ହେଲେ ମନ୍ଦିର ଦାୟିତ୍ୱ ରହିଛି ଆଜି 14 ବର୍ଷ ହେଲା। 2008ରେ ସ୍ୱାମୀଜୀ ଚାଲିଗଲେ, ସେଇ ବର୍ଷ ହେଲା ତାର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରିକି ମନ୍ଦିର ପ୍ରତିଷ୍ଠା କରାଗଲା ପୁଷ ମାସରେ। ସେଇଠୁ ଆମକୁ ଏଠି ରଖିଲୁ।
ପୂଜକ ଭାବରେ ଆପଣ ଏଇଠି ଏବେ କାମ କରୁଛନ୍ତି ଏଠି ପୂଜକ ଭାବରେ।
ଆମେ ଏକା ମନ୍ଦିର ଭଲ ମନ୍ଦ କଥା ବୁଝୁଛୁ ଆଉ।
ହଁ ହଁ
ମାଗା ଯାଚା କରି ଦୈନିକ ଭୋଗ ରାଗ ଲାଗୁଛି, ଅଖଣ୍ଡ ଦୀପ ଗୋଟେ ଲାଗିଛି ହନୁମାନ ଅଖଣ୍ଡ ଦୀପ ବି ଦିନ ରାତି ଚାଲିଛି।
ଏ ଭିତରେ ପୁରା ଅଖଣ୍ଡ ଦୀପ ଯୋଉଟା ପୁରା ଦିନ ରାତି ପୁରା
ତେଲରେ ଦୀପ ଚାଲିଛି ଦିନ ରାତି, 10-12 ବର୍ଷ ହେଲା ଚାଲିଛି। ଆଉ ଏମିତି ଦାତା ମାନେ ଯାହାକୁ କହିଲେ ଏମିତି କିଏ ଲିଟରେ 2 ଲିଟର ତେଲ ଦାନ କରୁଛି।
ହଁ ହଁ ଦେଖିପାରିଲେ ଏବେ ଦେଖନ୍ତୁ, ଏଇ ଭିତରେ ପୂଜା ପାଉଛନ୍ତି ମାଆଙ୍କୁ ମଧ୍ୟ, ସବୁ ପ୍ରକାର ଏଇଠି ଦେବାଦେବୀ ମଧ୍ୟ ବି ରଖିଛନ୍ତି।
ତେଲ।
ଆଉ ଏଇଟା ଆମର ହନୁମାନଙ୍କୁ, ଏଇଟା ଯୋଉଟା ପଥରଟା କହିଲେ, ପଥରଟା ପୁରା ବହୁତ ଭିତରକୁ ପୁରା ଖୋଳା ଯାଇଛି। ଖୋଳା ହେଲା ପରେ ଏଇଟା ରହିଲା ଗୋଟେ ପଥର, ଏଇଟା ଗୋଟେ ପଥର ଏମିତି ହନୁମାନଙ୍କର। ଏଇଟା ଦେଖିପାରିବେ, ମୁହଁରେ ପୁରା ସିନ୍ଦୁର ବୋଳା ଯାଇଛି ହନୁମାନଙ୍କୁ। ଆଉ ସାଇଡ଼ରେ ମଧ୍ୟ ଅଛନ୍ତି ଦେବାଦେବୀ ଅଛନ୍ତି ଏଇଠି। ଆଉ ଏଇ ସାଇଡ଼୍ ପଟେ, ଆଉ ଗୋଟେ ସାଇଡ଼୍ ପଟେ ରାମ ଲକ୍ଷ୍ମଣ ସୀତା ମଧ୍ୟ ଅଛନ୍ତି। ଆପଣମାନେ ଯଦି ଆସୁଛନ୍ତି ଜଲେଶପଟ୍ଟା ଯଦି ଆସୁଛନ୍ତି, ଆଉ ଦେଖିପାରିବେ ଏଇଟା ରହିଲା ଆମର ଶଙ୍କରାଚାର୍ଯ୍ୟଙ୍କର ଏଇଟା ହେଉଛି ଆଶ୍ରମ। ଆଉ ଆଶ୍ରମ ଭିତରକୁ ମଧ୍ୟ ଯାଇକିରି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯେଉଁ ହିନ୍ଦୁ ଧର୍ମକୁ ବଜାୟ ରଖିବା ପାଇଁ କାମ କରୁଥିଲେ, ତାଙ୍କୁ ଯେଉଁଟା ଏଇଟା ମାରି ଦେଇଥିଲେ, ଆଉ ଏଇଟା ପୁରା ତାଙ୍କର ସମାଧି ବି ମଧ୍ୟ ସେଇଟା ବନେଇଛନ୍ତି। ଆଉ ଭିତରକୁ ତ କ୍ୟାମେରା ପୁରା ଆଲାଉ କରୁନାହାନ୍ତି, ତ ମୁଁ ଭିତରକୁ ପୁରା ଦେଖେଇ ପାରିବିନି। ଆଉ ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ ମଧ୍ୟ ବି ୱାନ୍ସ ବି ମଧ୍ୟ ଭିଜିଟ୍ ବି କରିକି ମଧ୍ୟ ଯାଆନ୍ତୁ। ଫାଇନାଲି ଆପଣମାନେ ତ ଦେଖିପାରିଲେ, ଇଏ ଥିଲେ ଆମର ଜଲେଶପଟ୍ଟା ଠାରେ ଅବସ୍ଥିତ ଶ୍ରୀ ଜଳେଶ୍ୱର ମନ୍ଦିର ଆଉ ଶିବଙ୍କ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି, ଖାସ କରିକି ଆପଣମାନେ ଏଇ ଜାଗାକୁ କାର୍ତ୍ତିକ ମାସରେ ଆସନ୍ତୁ। କାର୍ତ୍ତିକ ମାସରେ ଏଇଠି ଯୋଉଟା ପାଣିଟା ପୁରା କ୍ଲିଅର ଥିବ, ଆଉ ଆପଣମାନେ ମାଛକୁ ମଧ୍ୟ ଦେଖିପାରିବେ, ଯୋଉଟା ଆମର ରହୁଛି ଗୋଲ୍ଡେନ ଫିସ୍ର ଯୋଉଟା ରହୁଛି ପ୍ରଜାତି, ଏଇ ଭିତରେ ମାଛ ମାନେ ଏଇ ଭିତରେ ରହୁଛନ୍ତି। ଆଉ ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ଆସିବେ ଯଦି କାର୍ତ୍ତିକ ମାସରେ ହିଁ ଆସନ୍ତୁ। ଆଉ ଏବେ ତ ପୁରା ପାଣି ଯୋଉଟା ବଢ଼ି ଆସିଛି, ଆମେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିଲୁନି, ତ ସେଇଥିପାଇଁ ଟିକେ ଖରାପ ଟିକେ ଲାଗୁଛି। ଆଉ ମହାପ୍ରଭୁଙ୍କୁ ଆସିଲୁ ଏତେ ବାଟ ବି ଦର୍ଶନ ବି କରିପାରିଲୁନୁ। ଆଉ ଯାହା ବି ରହିଲା ପୁରା ସବୁ ଯାକ ଲେଟ୍ ବି ହେଇଯାଇଛି, ତ ମନ୍ଦିର ପହଡ଼ ବି ପଡ଼ିଯାଇଛି, ତ ବହୁତ ଖରାପ ଲାଗୁଛି। ଆଉ ଏବେ ତ ମୁଁ ଏଇଠୁ ଯିବାକୁ ହବ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you,